ଆମେ ପ୍ରଥମେ ଗୋଟେ କଥା ମନେ ରଖିବା ଯେ ଆଦିତ୍ୟ L1 ହେଉଛି ଗୋଟେ ବୈଜ୍ଞାନିକ ଉପଗ୍ରହ ଏବଂ ଯାହାର ଲକ୍ଷ୍ୟ ରହିବ ସୂର୍ଯ୍ୟଙ୍କ ସମ୍ପର୍କରେ ଯେତେ ସବୁ ରହସ୍ୟ ରହିଛି ସେ ସମ୍ପର୍କରେ ଅଧିକ ତଥ୍ୟ ପାଇବା ଏବଂ ତା'ର ରହସ୍ୟର ଅନାବରଣ କରିବା। ତେବେ କଥାଟି ହେଉଛି ଯେ ଏସବୁ ଜିନିଷର ଯେଉଁ କ'ଣ ଡାଇରେକ୍ଟ ଇମ୍ପ୍ଲିକେସନ୍ କ'ଣ ଅଛି, ଆପଣ ଯାହା କହିଲେ ଯେ ମହାକାଶର ପରିବେଶ ହେଉ ବା ପୃଥିବୀର ପରିବେଶ ହେଉ, ସେ ସୂର୍ଯ୍ୟଙ୍କ ଦ୍ୱାରା ପ୍ରଭାବିତ। ତେବେ ଆମେ ଗୋଟେ ପ୍ରଥମ କଥା ବୁଝିବାର ଅଛି ଯେ ଆଲୋକ ଗୋଟେ କ'ଣ। ଆଲୋକ ହେଉଛି ଗୋଟେ ବିଦ୍ୟୁତ ଚୁମ୍ବକୀୟ ତରଙ୍ଗ ବା ଯାହାକୁ ଆମେ କୁହେ ଇଲେକ୍ଟ୍ରୋମାଗ୍ନେଟିକ୍ ୱେଭ୍। ତେବେ ସୂର୍ଯ୍ୟ ଦ୍ୱାରା ପୃଥିବୀର ପରିବେଶ କେମିତି ପ୍ରଭାବିତ ହେଉଛି? ଆପଣମାନେ ଜାଣିଥିବେ, ପୃଥିବୀ ଠାରୁ 100 କିଲୋମିଟର ଦୂର ଏବଂ 25,000 କିଲୋମିଟର ଦୂର ପର୍ଯ୍ୟନ୍ତ ଗୋଟେ ବେଲ୍ଟ ଅଛି, ଯାହାକୁ ଆମେ କୁହେ ଭାନ୍ ଆଲାନ୍ ବେଲ୍ଟ। ସେଇ ଭାନ୍ ଆଲାନ୍ ବେଲ୍ଟରେ ଯେତେ ସବୁ ତେଜସ୍କ୍ରିୟ ରଶ୍ମି ବା ତେଜସ୍କ୍ରିୟ କଣିକା ସବୁ ରହିଛନ୍ତି, ସେମାନେ ବର୍ଷ ବର୍ଷ ଯୁଗ ଯୁଗ ଧରିକି ରହିଛନ୍ତି ଏବଂ ଯେତେବେଳେ ପୃଥିବୀର କୌଣସି ଉପଗ୍ରହ ସେଇ କ୍ଷେତ୍ରରେ ଯାଇ ରହୁଛି, ସେମାନେ ନିଶ୍ଚିତ ଭାବରେ ସେଇ କଣିକାଙ୍କ ଦ୍ୱାରା ପ୍ରଭାବିତ ହେଉଛନ୍ତି ବା କ୍ଷତିଗ୍ରସ୍ତ ହେଉଛନ୍ତି। ଦ୍ୱିତୀୟ କଥା, ଆପଣ ଆଉ ଗୋଟେ କଥା କହିଲେ ଯେ ସୋଲାର ଝଡ଼ ବା ସୌର ଝଡ଼। ତେବେ ସୌର ଝଡ଼ ଯେଉଁ ପ୍ରକାର ହେଉଛି, ସେଇଟାକୁ ବି ଆମର ବୁଝିବାର ଅଛି। ତୃତୀୟ କଥା ରହିଲା ଯେ ଆମେ ଜାଣିଛେ ଯେମିତି ଆମର ପୃଥିବୀରେ ଗୋଟେ ଋତୁଚକ୍ର ରହିଛି, ଆମେ କୁହେ ଯେ ଆମର ଛଅଟା ଋତୁ ଅଛି, ଗୋଟେ ବର୍ଷରେ ଛଅଟା ଋତୁ ଅଛି। ସୂର୍ଯ୍ୟଙ୍କର ମଧ୍ୟ ସେଇଭଳି ଗୋଟେ ଚକ୍ର ଅଛି, ଯାହାକୁ ଆମେ ସୋଲାର ସାଇକେଲ ବୋଲି କୁହେ ଏବଂ ଏଇ ସୋଲାର ସାଇକେଲର ଅବଧି ହେଉଛି 11 ବର୍ଷ। ଏବଂ ଏଇ ଯେଉଁ 11 ବର୍ଷ ଭିତରେ ଗୋଟେ ସମୟ ରୁହେ ଯେତେବେଳେ ସୂର୍ଯ୍ୟ ବହୁତ କ୍ରିୟାଶୀଳ ରୁହନ୍ତି। ତେଣୁ ସେଇ ସବୁ ଜିନିଷକୁ ବୁଝିବାକୁ ହେଲେ ଆମେ ଜାଣିବାକୁ ପଡ଼ିବ ଯେ ଏଇ ଯେଉଁ ଚୁମ୍ବକୀୟ କ୍ଷେତ୍ର, ସୂର୍ଯ୍ୟଙ୍କର ଯେଉଁ ଚୁମ୍ବକୀୟ କ୍ଷେତ୍ର ରହିଛି, ତା'ର କିପରି ପରିବର୍ତ୍ତନ ହେଉଛି। ଆପଣ ଜାଣିଥିବେ ଯେଉଁ ଆମେ କହୁଛେ ସନ୍ ସ୍ପଟ୍ କଥା କଥାବାର୍ତ୍ତା କରୁଛେ, ସନ୍ ସ୍ପଟ୍ କେତେବେଳେ ସୃଷ୍ଟି ହେଉଛି, ସୌର ଝଡ଼ କେତେବେଳେ ସୃଷ୍ଟି ହେଉଛି? ଯେତେବେଳେ ଆମେ ଜାଣିଛେ ଯେ ସୂର୍ଯ୍ୟପୃଷ୍ଠରେ ଯେତେବେଳେ ଗୋଟେ ପ୍ରକାର ଝଡ଼ ସୃଷ୍ଟି ହେଉଛି କିମ୍ବା କୌଣସି ପ୍ରକାର ଡିଷ୍ଟର୍ବାନ୍ସ ସୃଷ୍ଟି ହେଉଛି, ସେତେବେଳେ ଆମେ ସୌର ଝଡ଼ କଥା ଚିନ୍ତା କରୁଛେ। କିମ୍ବା ସୂର୍ଯ୍ୟଠାରୁ ଯେଉଁ ଆପଣ ଆଉ ଗୋଟେ କଥା କରୋନାଲ ମାସ୍ ଇଜେକ୍ସନ୍ କଥା କହୁଛନ୍ତି, ସେଇଟା ମଧ୍ୟ ସେଇଟା ବି ଘଟୁଛି। ତେଣୁ ଏଇ ଯେଉଁ ପ୍ରକ୍ରିୟା ରହିଛି, ଆର ଡାଇରେକ୍ଟ ଇମ୍ପାକ୍ଟ ଆମ ପୃଥିବୀ ଉପରେ ଅଛନ୍ତି। ଆପଣ ଯାହା କହିଲେ, ହୁଏତ ବେଳେବେଳେ ଏମିତି ସୌରଝଡ଼ ହେଇଛି ଯେତେବେଳେ କି ପୃଥିବୀର ପାୱାର ସିଷ୍ଟମ୍ କ୍ଷତିଗ୍ରସ୍ତ ହେଇଛି, ପୃଥିବୀର ଯେଉଁ ଦୂରସଞ୍ଚାର ବ୍ୟବସ୍ଥା ସେଇଟା ମଧ୍ୟ କ୍ଷତିଗ୍ରସ୍ତ ହେଇଛି। ତେଣୁ ଏଇସବୁ ଜିନିଷ ବୁଝିବାକୁ ହେଲେ ଆମକୁ ନିଶ୍ଚିତ ଭାବରେ ସୂର୍ଯ୍ୟଙ୍କର ଯେଉଁ ମ୍ୟାଗ୍ନେଟିକ୍ ଫିଲ୍ଡ ବା ଚୁମ୍ବକୀୟ କ୍ଷେତ୍ର ରହିଛି, ତାର ପରିବର୍ତ୍ତନ ସହିତ ଏଇ ଯେଉଁ ସୌରଝଡ଼ ହେଲା କିମ୍ବା ଯେଉଁ କରୋନାଲ ମାସ୍ ଇଜେକ୍ସନ୍ ହେଲା, ଏମାନଙ୍କର କିଛି ସମ୍ପର୍କ ଅଛି କି? ତେଣୁ ବର୍ତ୍ତମାନ ଆଦିତ୍ୟ L1 ଯେଉଁ କ୍ଷେତ୍ରରେ, ଯେଉଁ ଅର୍ବିଟରେ ବା କକ୍ଷରେ ରହିବ ଏବଂ 5 ବର୍ଷ ଧରି କାମ କରିବ ଏବଂ ଯେଉଁ ଆମର ଗୋଟେ ଯେଉଁ ଇନଷ୍ଟିଚ୍ୟୁଟ୍ ଯେଉଁ ମେଜରମେଣ୍ଟ ଅଛି, ଏଇ ଯେଉଁ ଚୁମ୍ବକୀୟ କ୍ଷେତ୍ରକୁ ଆମେ ଯେଉଁ ମେଜରମେଣ୍ଟ କରିବା, ଆମେ ଗୋଟେ କ'ଣ କରିବା, ତା ଭିତରେ ଗୋଟେ କୋରିଲେସନ୍ ରଖିବା ଯେ ଚୁମ୍ବକୀୟ କ୍ଷେତ୍ର ଯେତେବେଳେ ଏଇ ପ୍ରକାର ପରିବର୍ତ୍ତନ ଆସୁଛି, ସେଇ ପରିବର୍ତ୍ତନ ସମୟରେ ସୋଲାର ଝଡ଼ ହେଉ ବା ଆପଣଙ୍କର କରୋନାଲ ମାସ୍ ଇଜେକ୍ସନ୍ ହେଉ, ଏଇସବୁ ଘଟଣା ଘଟୁଛି କି?
ଶେଷ ଥର ପାଇଁ ଆମେ କେବେ ସୌରଝଡ଼ ନଜର କରିଥିଲେ?
ଦେଖନ୍ତୁ, ବର୍ତ୍ତମାନ ଆମେ ଯେଉଁ 25ତମ ସୌର ସାଇକେଲ ଦେଇକରି ଗତି କରୁଛେ, ସୌର ଚକ୍ର ଦେଇକରି ଗତି କରୁଛେ ଏବଂ ବିଶ୍ୱାସ କରାଯାଉଥିଲା ଯେ 2025 ବେଳକୁ ସେଇଟା ତା'ର ପିକ୍ରେ ରହିବ। କିନ୍ତୁ ବର୍ତ୍ତମାନ ଏମିତି ହେଇଛି ଗୋଟେ ପରିସ୍ଥିତି, ହୁଏତ ଆମକୁ ଆଦିତ୍ୟ L1 ଏ ବିଷୟରେ ଯଥେଷ୍ଟ ତଥ୍ୟ ଏବଂ ଜ୍ଞାନ ଦେବ, କାରଣ ବର୍ତ୍ତମାନ ଯେଉଁ ପ୍ରକାର ଷ୍ଟଡି କରାଯାଇଛି ବା ବର୍ତ୍ତମାନ ଯାହା ଅନୁଧ୍ୟାନ କରାଯାଇଛି, ବର୍ତ୍ତମାନ ଯେଉଁ ସୋଲାର, ଆକ୍ଚୁଆଲି ଗୋଟେ ସୋଲାର ସାଇକେଲ ଯେଉଁ 11 ବର୍ଷ ଥାଏ, ସେଇ 11 ବର୍ଷରୁ କିଛି ସମୟ ଲାଗି ସୂର୍ଯ୍ୟ ବହୁତ ସକ୍ରିୟ ରୁହନ୍ତି ଏବଂ ସେଇ ସକ୍ରିୟ ଥିବା ଅବସ୍ଥାରେ ବହୁତ କିଛି ସୋଲାର ଝଡ଼ ହୁଏ, ସୌର ଝଡ଼ ହୁଏ ଏବଂ ବହୁତ କିଛି ମାସ୍ ଇଞ୍ଜେକ୍ସନ୍ ଇଏ ରିଜେକ୍ସନ୍ ହୁଏ। ଏଇ ପ୍ରକାର ଯେଉଁ ପ୍ରକାର ପ୍ରକ୍ରିୟା ହୁଏ, ବର୍ତ୍ତମାନ ପ୍ରକୃତରେ କହିବାକୁ ଗଲେ ବର୍ତ୍ତମାନ ଆମେ ସେଇ ଗୋଟେ ପ୍ରକ୍ରିୟା ଦେଇକରି ବର୍ତ୍ତମାନ ଗତି କରୁଛେ। ତେଣୁ ଏଇ ଦୃଷ୍ଟିରୁ ଦେଖିଲେ ଆମେ ନିଶ୍ଚିତ ଭାବରେ ଆଶା କରିବା ଯେ ଆଦିତ୍ୟ L1 ହୁଏତ ଠିକ୍ ସମୟରେ ଯାଉଛି, ଯେଉଁଟାକି ଏଇ ବିଷୟରେ ଆମକୁ ଯଥେଷ୍ଟ କିଛି ତଥ୍ୟ ଦେଇପାରିବ।